ମାନ୍ୟବର ବିଧାୟକ ଅଶୋକ କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ କତିରୁ ଜାଣିବାକୁ ଚାହିଁବି, ରେସନାଲାଇଜେସନ ସିଷ୍ଟମରେ ଯେଉଁ ଶିକ୍ଷକ ନିଯୁକ୍ତି କରିବା କଥା, ଯେଉଁଠି ପିଲା ଅଛନ୍ତି ସେଠି ଶିକ୍ଷକର ଅଭାବ ଅଛନ୍ତି, ଯେଉଁଠି ପିଲା ନାହାନ୍ତି ସେଠି ପିଲା ରହୁଛନ୍ତି। ତେଣୁ ସେଇ ପ୍ରସଙ୍ଗରେ ଯେଉଁ ଆଲୋଚନା ଆସୁଛି, ଆଉ ଗୋଟେ କଥା ମୁଁ ସେଠି ଯୋଡ଼ିବି ଯେ ଆପଣଙ୍କର ଯେଉଁଠି ପିଲାଙ୍କ ପାଖରେ ଶିକ୍ଷକଙ୍କର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ମଦର ସ୍କୁଲ ଅଛି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସରକାରୀଙ୍କ ଅଫିସରଙ୍କ ଦ୍ୱାରା ସେମାନେ ଆସି ଡେପୁଟେସନରେ ହେଡ଼କ୍ୱାର୍ଟରରେ ରହୁଛନ୍ତି, ଶିକ୍ଷା କରିବାକୁ ତଳ ଅଞ୍ଚଳକୁ ଯାଉନାହାନ୍ତି, ଯେଉଁଟାକି ଆମ ଅଞ୍ଚଳରେ ଗୋଟେ ମୁଖ୍ୟ ସମସ୍ୟାଟା ହେଉଛି। ସାରା ଓଡ଼ିଶାରେ ବି ଏ ସମସ୍ୟା ରହିଛି। ବହୁ ଜାଗାରେ ଯେଉଁଟା ମନ୍ତ୍ରୀ ମହୋଦୟ ଉଦ୍ବେଗ ପ୍ରକାଶ କରୁଥିଲେ, ଟ୍ରାନ୍ସଫର ହେଇଗଲା ପରେ ସେମାନେ ମଧ୍ୟ ସେ ଜାଗାକୁ ଯାଉନାହାନ୍ତି, ସେମାନେ ଛୁଟି ନେଇ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ଧରାଧରି କରି ସେମାନେ ହେଡ଼କ୍ୱାର୍ଟରରେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଡେପୁଟେସନରେ ବିଭିନ୍ନ ହେଡ଼କ୍ୱାର୍ଟରରେ ଆସି ଅଛନ୍ତି, ସେମାନଙ୍କୁ ମଦର ସ୍କୁଲକୁ ଫେରାଯିବ କି? ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି, ତାକୁ ଦେଖିବେ। ଦ୍ୱିତୀୟ କଥା, ଯେଉଁ ଗ୍ରାଣ୍ଟ ଇନ୍ ସ୍କୁଲ ଆଉ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକର ଶିକ୍ଷକ ଆପଣଙ୍କର ଅବସର ନେଇସାରିଲା ପରେ ନିଯୁକ୍ତି ହେବା କଥା ଏବଂ ପିଲା ଅଛନ୍ତି, ସ୍କୁଲ ଅଛି, କିନ୍ତୁ ଗୋଟେ ଗୋଟେ ସ୍କୁଲରେ ତିନୋଟି ଚାରୋଟି କ୍ଲାସକୁ ନେଇକି ଗୋଟେ ଶିକ୍ଷକ ଅଛନ୍ତି, ସେଠି ବି ପାଠପଢ଼ା ବ୍ୟାହତ ହେଉଛି। ସେ ବାବଦରେ ମନ୍ତ୍ରୀ ମଧ୍ୟ କ'ଣ ପଦକ୍ଷେପ ନେଇପାରିବେ, ଟିକେ ଗୃହରେ ବିବରଣୀ ପ୍ରକାଶ
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି କି ଯେଉଁମାନେ ଡେପୁଟେସନରେ ଅଛନ୍ତି, ନିଶ୍ଚୟ ଏ ଉପରେ ଆମ ବିଭାଗ ବିଚାର କରିବ। ଯେଉଁମାନେ ବି ରହିଛନ୍ତି, ସେମାନଙ୍କ ପରବର୍ତ୍ତୀ ସମୟରେ ତାଙ୍କର ମଦର ସ୍କୁଲକୁ କେମିତି ସେମାନଙ୍କୁ ଫେରାଇ ଦିଆଯିବ, ଏ କଥା ନିଶ୍ଚୟ ବିଚାର କରିବ। ତତ୍ସହିତ ସେ ଆଉ ବି ଯେଉଁ କଥା କହୁଥିଲେ କି ଗ୍ରାଣ୍ଟ ଇନ୍ ଏଡ୍ ଆଉ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ାକ ଯେଉଁମାନେ ଅବସର ନେଲା ପରେ ସେଠି ଶିକ୍ଷକ ରହୁନାହାନ୍ତି। କାରଣ ବାଚସ୍ପତି ମହୋଦୟା, ଆପଣ ଜାଣିଛନ୍ତି କି ଯେଉଁ ସ୍କୁଲ ବ୍ଲକ ଗ୍ରାଣ୍ଟ ହଉ, ଏ ସ୍କୁଲ ଗୁଡ଼ାକରେ ମ୍ୟାନେଜମେଣ୍ଟ ସେଠିର ଶିକ୍ଷକ ନିଯୁକ୍ତି ଦେଇଥାଏ। ଆମ ବିଭାଗ ସେଗୁଡ଼ାକରେ ଶିକ୍ଷକ ନିଯୁକ୍ତି ଦେଇନଥାଏ। ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ବ୍ଲକ ଗ୍ରାଣ୍ଟ ଏଗୁଡ଼ାକରେ ଯେହେତୁ ମ୍ୟାନେଜମେଣ୍ଟ ନିଯୁକ୍ତି ଦେଇଥାଏ, ତ ଆମ ବିଭାଗର ନଥାଏ, କେବଳ ଗ୍ରାଣ୍ଟ ଇନ୍ ଦେବା କାମ ଆମ ବିଭାଗ କରିଥାଏ। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱରେ ଅଛି। ଆକୁ ଯାହା ସମ୍ଭବ ହେବ ବିଭାଗ ଦ୍ୱାରା ଆମେ ଆଲୋଚନା କରିବା, ଯଦି ସମ୍ଭବ ହୁଏ। ହୁଏତ ଯେହେତୁ ଏଟା ମ୍ୟାନେଜମେଣ୍ଟ ନିଯୁକ୍ତି ଦିଏ, ତେଣୁ ଆମ ବିଭାଗ ଦ୍ୱାରା ହେଇପାରି ନାହିଁ। ପରବର୍ତ୍ତୀ ସମୟରେ ଆର ଆଲୋଚନା କରି କ'ଣ କରାଯାଇପାରିବ, ଆମେ ତାର ପଦକ୍ଷେପ ନେବୁ।